ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ଏବେ ବି ଅନେକ ଅଞ୍ଚଳ ସତେ ଯେଭଳି ଏସବୁଠାରୁ ଅନେକ ଦୂରରେ। କଟକ ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର ଡାବର ଶବରପାଲ୍ଲୀ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏଠି ଲୋକେ ସାଧାରଣ ମୌଳିକ ସୁବିଧାରୁ ବି ବଞ୍ଚିତ।
ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର ଡାବର ଶବରପଲ୍ଲୀ ବସ୍ତି। ଜୁଆଙ୍ଗ ଏବଂ ସୌର ଜନଜାତିର 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ବସ୍ତିରେ ସମସ୍ତେ ସାଧାରଣତଃ ଗରିବ, ଦିନମଜୁରିଆ। ଦୀପ ତଳ ଅନ୍ଧାର ଭଳି ଉପାନ୍ତ ଅଞ୍ଚଳ ନ ହୋଇ ବି ଏଠାରେ ବିକାଶ ପାଦ ଥାପିନି। ସରକାରୀ ଜାଗାରେ ଘର, ଜମିବାଡ଼ି ବୋଲି ଗୁଣ୍ଠେ ନାହିଁ। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ପାନୀୟ ଜଳ, ବସ୍ତିକୁ ସଂଯୋଗକାରୀ ରାସ୍ତା ଆଦି କିଛି ନାହିଁ। ସମସ୍ୟା ନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସମସ୍ୟା ହେଉଛି ସାର୍, ଆମର ଏଠି ରୋଡ଼ ଗୋଟେ ନାହିଁ। ଗୋଟେ ଭଲ ମନ୍ଦ ହେଲେ ବି ମାନେ ଗୋଟେ ଗାଡ଼ି ମଟର ଏଠି ଆସିପାରୁନି। ଆମର ଏଇ ଅସୁବିଧା ସବୁ ହେଉଛି। ଆମ୍ବୁଲାନ୍ସ ଗୋଟେ ଫୋନ୍ କଲେ ବି ଆମ୍ବୁଲାନ୍ସ କହୁଛି ତୁମ ସାଇକି ରାସ୍ତା ନାହିଁ, ଆମେ ଯିବୁ କେମିତି?
ଆମ ଗାଁରେ କିଛି ବୋଲି କିଛି ନାହିଁ। ମାନେ ଖୁଣ୍ଟୁଣି ଗୋଟେ ଏଡ଼େ ବଡ଼ ପଞ୍ଚାୟତ, ସେଥିରେ ଆମର ଲାଗିଛି ଡାବର ସାହି, ଏଠି କିଛି ବୋଲି କିଛି ନାହିଁ। ପାଇଖାନା ନାହିଁ। ପାଇଖାନା କ'ଣ ସେ ଖୋଳିଦେବାକୁ କହିଲେ ଖୋଳି ଦେଇଛୁ ସବୁ, କିଛି ପାଇଖାନା ଫାଇଖାନା ଆସିବାର ନାହିଁ କି ପଇସା କିଛି ମିଳିବାର ବି ନାହିଁ। ଇନ୍ଦିରାବାସ ବି ନାହିଁ। 100 ଥର କହିଲୁଣି, କେହି ଶୁଣିବାର ନାହିଁ।
ପାଣି ଆଉ ରାସ୍ତା ଆଉ ପିଲାଙ୍କ ପାଠ ପଢ଼ା, ଘର ବି କିଛି କାହାର ନାହିଁ। ଏଠି ପାଖାପାଖି 80 ଲୋକ, ପାଖାପାଖି 80 ଘର ଲୋକ ରହୁଛନ୍ତି। କାହାର ଇନ୍ଦିରା ଆବାସ ବି ନାହିଁ। 2 4 ଘର ଯାହା ପାଇଛନ୍ତି ସେ ବି ଠିକ୍ରେ କିଛି ପାଇନାହାନ୍ତି। ଆଉ ପାଠପଢ଼ା ପିଲା 40ରୁ ଅଧିକା ପିଲା ଏଠି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଆଉ ଲାଇନ୍ ବି ଯାହା ଦେଇଛନ୍ତି ସେ ପୂର୍ବରୁ ବୁଢ଼ା ଲୋକଙ୍କର 2 3 ଘର ଯାହା ଲାଇନ୍ ଅଛି ସେମାନଙ୍କର ବିପଦ ଲାଇନ୍, ଆଉ ଅଲଗା ଲୋକଙ୍କର ବି ଲାଇନ୍ ଫାଇନ୍ କିଛି ନାହିଁ ଠିକ୍ରେ। ଆଉ ରାସ୍ତା ତ ଦୁରାବସ୍ଥା କହିଲେ ଲୋକ ମରିଗଲେ ବି, ମାନେ ଗୋଟେ ଲୋକ ହଠାତ୍ ମରିଯିବ ଯଦି ବି ସେ ବାଟରେ ପଡ଼ି ମରିଯିବ।
ବସ୍ତି ବାସିନ୍ଦାଙ୍କ ଅଭିଯୋଗ ନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣା ସମ୍ପର୍କରେ ଜାଣିବା ପରେ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏଇଟା ତ ମୁଁ ବର୍ତ୍ତମାନ ଆଜି ଜାଣୁଛି। ମୁଁ ପୁଣି ଅଫିସିଆଲ କମ୍ୟୁନିକେସନ୍ କରିକି ତୁରନ୍ତ, ମାନେ ଏଇଟା ତ ବେସିକ୍ ଇସ୍ୟୁ, ତେଣୁ ତୁରନ୍ତ ପଦକ୍ଷେପ ନିଆଯିବ।
ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ପାଇଁ ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।